ଶିମିଳିପାଳର ଚିତ୍କାର ଶୁଣି ଆଉ ସହିପାରିଲେନି ଭଗବାନ। ଶେଷରେ ଦୀର୍ଘ 2 ସପ୍ତାହରୁ ଅଧିକ ଦିନ ଧରି ଜଙ୍ଗଲ ଉପରେ ପଡ଼ିଥିବା ଅଗ୍ନି ଦେବତାଙ୍କ କୋପକୁ ଶାନ୍ତ କରାଇବା ପାଇଁ ଆକାଶରୁ ସତେ ଯେମିତି ଓହ୍ଲେଇ ଆସିଲେ ସ୍ୱୟଂ ଇନ୍ଦ୍ର ଦେବତା। ଆଉ ଶିମିଳିପାଳର ପିଠାବଟା ରେଞ୍ଜ ଅଞ୍ଚଳର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ଜଙ୍ଗଲ ନିଆଁର ଛାତି ଉପରେ ଛେଚି ହୋଇଯାଇଛି, ଯେଉଁଥିପାଇଁ ଏବେ ଜଳୁଥିବା ନିଆଁ ପ୍ରଶମିତ ହେବାର ଆଶା ଆଉ ବିଶ୍ୱାସ ବଢ଼ି ବଢ଼ି ଯାଇଛି। ଯେଉଁ ନିଆଁକୁ ଆୟତ୍ତ ପାଇଁ ସୋସିଆଲ ମିଡିଆରେ କୋଟି କୋଟି ଲୋକ ଗୁହାରି କରୁଥିଲେ, କେବଳ ଓଡ଼ିଶା ନୁହେଁ ଦେଶ ବିଦେଶରୁ ସ୍ୱର ଉଠାଇଥିଲେ, ଶେଷରେ ଈଶ୍ୱର ତାହାକୁ ଶୁଣି ନେଇଛନ୍ତି। ଶିମିଳିପାଳର କାନ୍ଦ ଉପରେ ଶେଷରେ କୁଆପଥର ବର୍ଷା ପଡ଼ିଛି। ଏ ଖବର ପାଇବା ପରେ ସୋସିଆଲ ମିଡିଆରେ ଶହ ଶହ ୟୁଜର୍ସ ଭଗବାନଙ୍କୁ ହାତ ଯୋଡ଼ି ପ୍ରଣାମ କରିଛନ୍ତି। ତେବେ ଏତେ ବଡ଼ ଜଙ୍ଗଲ ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁଠି ସରକାର ସବୁ ପ୍ରୟାସ ଚଳାଇଛନ୍ତି, ସତେ ଯେମିତି ସ୍ୱୟଂ ଭଗବାନ ଶିମିଳିପାଳ ନିଆଁକୁ ଶାନ୍ତ କରାଇବା ପାଇଁ ହାତ ବଢ଼ାଇଛନ୍ତି। ମଣିଷ ଦ୍ୱାରା ଯାହା ସମ୍ଭବ ହୋଇପାରେ ନା, ତାହା ଈଶ୍ୱରଙ୍କ ପ୍ରାର୍ଥନାରୁ ସମ୍ଭବ ହୋଇଥିବାର ଅନେକ ବିଶ୍ୱାସ ବି ରହିଛି। ଠିକ୍ ସେହିଭଳି ଶିମିଳିପାଳରେ କୁଆପଥର ବର୍ଷା ଅନେକ ଜୀବଜନ୍ତୁଙ୍କ କଷ୍ଟକୁ ଦୂରେଇ ଦେଇ ଅଗ୍ନିକାଣ୍ଡର ଅନ୍ତର୍ଦାହ ଭିତରେ ଆଶ୍ୱସ୍ତି ଆଣୁ ବୋଲି ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। Bureau report, Kanak news.